ଆଜି ଆମେ ଆଦର୍ଶ ବିଦ୍ୟାଳୟର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଆମର ପୂର୍ବ ଚାପ୍ଟରଟା ଆମେ ପଢ଼ିଥିଲେ ପଲିଗନ୍ ବିଷୟରେ, ଏଇଟା ଆମେ ପଢ଼ିବା sum of measures of the exterior angle of a polygon. Like, share and subscribe of my channel. ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 3.1 କମ୍ପ୍ଲିଟ୍ କରିଥିଲେ। ଆଜି ଏଇଟାକୁ ପଢ଼ିକି ଆମେ ଏକ୍ସରସାଇଜ୍ 3.2ଟା ବି କମ୍ପ୍ଲିଟ୍ କରିଦେବା। ତ ଆମର ଟପିକ୍ଟା ହେଉଛି sum of the measure of an exterior angle of a polygon. ଆମେ ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପୂର୍ବ ଭିଡ଼ିଓରେ, what is polygon. ତ what is polygon ଯଦି କିଏ ନ ବୁଝିପାରୁଛନ୍ତି, ମୋର ପୂର୍ବ ଭିଡ଼ିଓକୁ ଯାଇକି ବି ଦେଖିପାରିବେ। ତ what is polygon ଆଉ ବୁଝିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଆଙ୍ଗଲ ବିଷୟରେ ବୁଝିବା। ପଲିଗନ୍ର ଏକ୍ସଟେରିୟର ଆଙ୍ଗଲ, ଇଣ୍ଟେରିୟର ଆଙ୍ଗଲ ନୁହେଁ। ଆମେ ଏକ୍ସଟେରିୟର ଆଙ୍ଗଲ, ଏକ୍ସଟେରିୟର ମାନେ ବାହାରେ ଥିବା ଆଙ୍ଗଲ ବିଷୟରେ ଆମେ ଜାଣିବା। ମନେକର ଏଇଟା ହେଲା ଗୋଟେ ପଲିଗନ୍। ଏଇ ପଲିଗନ୍ର ସାଇଡ୍ କେତେଟା ହେଲା? 1, 2, 3, 4, 5। ଫାଇଭଟା ଯଦି ସାଇଡ୍ ହେଲା, ତାହେଲେ ତାର ଇଣ୍ଟେରିୟର ଆଙ୍ଗଲ ବି 5, ଏକ୍ସଟେରିୟର ଆଙ୍ଗଲ ବି 5। ତ ଏଠି ମୁଁ ଏକ୍ସଟେରିୟର ଆଙ୍ଗଲ ଅଲରେଡ଼ି କରିଦେଇଛି। ଏଇଟା 1, 2, 3, 4, 5। ତ ପାଞ୍ଚଟା ଏକ୍ସଟେରିୟର ଆଙ୍ଗଲ ଅଛି। ତା ମାନେ ଏଠି ଆମେ କ'ଣ ଜାଣିଲେ? ଏଠି ଏଟାକୁ ବି ତୁମେ ନିଜେ ପ୍ରୁଭ୍ କରିକି, ମାନେ ନିଜେ ଗୋଟେ ପଲିଗନ୍ ଅଙ୍କନ କରିକି ତାର ସବୁ ଆଙ୍ଗଲକୁ ମାପିକି ଦେଖିବ। ସେ ପଲିଗନଟା ଚାରି ଭୁଜ ହଉ, ପାଞ୍ଚ ଭୁଜ ହଉ, ଛଅ ଭୁଜ ହଉ, ଯେତେ ଭୁଜ ହଉନା କାହିଁକି, ସବୁ ଆଙ୍ଗଲ ଗୁଡ଼ାକ ମିଶିକିରି ଅଲୱେଜ 360 ଡିଗ୍ରୀ ହିଁ ହେବ। ଏଠି ମୁଁ ଯେଉଁ ପଲିଗନଟା କରିଛି, ଏଟା ପଞ୍ଚଭୁଜ, ପାଞ୍ଚଟା ବାହୁ ଅଛି। ତ ଏଠି ପାଞ୍ଚଟା ଆଙ୍ଗଲ ମିଶିକିରି 360 ଡିଗ୍ରୀ ହେବ। ତମେ ଯଦି ଗୋଟେ ଷଡ଼ଭୁଜ କରିବ, ହେକ୍ସାଗୋନାଲ କରିବ, ତାହେଲେ ବି ତାର ଛଅଟା ଆଙ୍ଗଲ ରହିବ। ତ ଛଅଟା ଆଙ୍ଗଲ ମିଶିକିରି ବି 360 ଡିଗ୍ରୀ ହିଁ ହେବ, 360 ଡିଗ୍ରୀ ହିଁ ହେବ। ତେଣୁ ଆମେ ମନେ ରଖିବାକୁ ପଡ଼ିବ, the sum of the measures of the external angle of an polygon is always 360 degree. Understood? ଯଦି କିଛି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟରେ ଜଣାଇବ। ବାସ୍, ଏତିକି ହିଁ ଆମେ ଏଠୁ ପଢ଼ିବାର ଅଛି। ନେକ୍ସଟ ଆମେ ଏକ୍ସରସାଇଜକୁ ଯିବା। ପ୍ରଥମେ ଏକ୍ସରସାଇଜକୁ ତୁମମାନେ ନିଜେ କରିବାକୁ ଚେଷ୍ଟା କରିବ, ଯେହେତୁ ଆମର ଏକ୍ସଟେରିୟର ଆଙ୍ଗଲ ହିଁ ପଚାରିଛି। ତ ଏଠି ଦେଖ, ଏଠି ଦୁଇଟା ଚିତ୍ର ଦେଇଛି। ପ୍ରଥମ ଚିତ୍ରରେ ଏଟା ତିନିଟା ବାହୁ ଦେଇଛି ଆଉ ତାର ତିନିଟା ଆଙ୍ଗଲ ଦେଇଛି। ଆମକୁ ଗୋଟେ ଆଙ୍ଗଲ ମେଜର କରିବାକୁ ପଡ଼ିବ। ତ କେମିତି ମେଜର କରିବା? ପ୍ରଥମେ ପିଲାମାନେ, ତୁମମାନେ ପଜ୍ କରିବ। ପଜ୍ କରିକିରି ଆନ୍ସରଟାକୁ କରିବା ପାଇଁ ଚେଷ୍ଟା କରିବ। ଯଦି ନ ହେଲା, ତାହେଲେ ଆନ୍ସରକୁ ଦେଖିବ। ତ କ'ଣ କରିବା ନା, ଆମେ ତିନିଟା ଆଙ୍ଗଲକୁ ଆଡ଼୍ କରିବା। ଆମେ ଜାଣିଛେ, ଆଡ଼୍ କଲା ମାନେ ସେଟା 360 ଡିଗ୍ରୀ ହିଁ ହେବ। ତା ମାନେ ଆମେ ଯଦି ତିନିଟା ଆଙ୍ଗଲ ଆଡ଼୍ କରିବା, ତାହେଲେ x plus 125 plus 125 ହେବ। ତା ମାନେ ଆମେ ବର୍ତ୍ତମାନ ଆଙ୍ଗଲ ଗୁଡ଼ାକୁ ଆଡ଼୍ କରିବା। ଦେଖ ତ, 125 plus 125 degree plus x degree equal to କେତେ ହେଇଯିବ ନା 360 ଡିଗ୍ରୀ। ତ 125 plus 125 କେତେ ହେଇଯିବ? 250 degree. 250 degree plus x degree ସମାନ 360 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ ନା 360 ମାଇନସ୍ 250। ଯଦି କିଏ ନ ଜାଣିଛ କାହିଁକି ମାଇନସ୍ 250 ହେଲା, ତାହେଲେ ମୋତେ କମେଣ୍ଟରେ ଜଣାଇବ। ତାମାନେ ଆମର ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା ନା 110 ଡିଗ୍ରୀ। ସେଇଭଳିଆ ଏଇଟାକୁ ବି ତୁମେ କରିପାରିବ। ଦେଖ, ଏଇଠି ଗୋଟେ ଦେଇଛି, ଏଇଟା ହେଲା 90 ଡିଗ୍ରୀ। ଏଟା ଯଦି 90 ଡିଗ୍ରୀ, ତାହେଲେ ଏଇ ପଟଟା ବି କେତେ ହେଇଯିବ ନା ତୁମର 90 ଡିଗ୍ରୀ ହେଇଯିବ। ଏଟା ବି ସେଇ ସେମ୍ 90 ଡିଗ୍ରୀ ହିଁ ଦେଇଛି। କେବଳ ଏଇଭଳିଆ ସାଇନ୍ ଦେଇଛି ମାନେ ଆମେ ଜାଣିବା ଏଟା 90 ଡିଗ୍ରୀ। ତ ଏଠି ଆମେ ସବୁ ଆଙ୍ଗଲକୁ ଆଡ଼୍ କରିଦେବା। ତ 90 plus 60 plus 90 plus 70 plus x। ତ ଲେଖିବା ସେଇଟା 90 plus 60 plus 90 plus 70, sorry, degree ଗୁଡ଼ାକ ଲେଖିବ must, plus x equal to 360 degree. ତ ୟାକୁ ଆମେ ଆଡ଼୍ କଲେ କ'ଣ ପାଇବା? 310 ଡିଗ୍ରୀ ପ୍ଲସ୍ ଏକ୍ସ ସମାନ 360 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ ନା 360 ଫେଡ଼ାଣ 310 ସମାନ ହେଇଗଲା କେତେ? 50 ଡିଗ୍ରୀ। ତ ଏକ୍ସର ମୂଲ୍ୟ ଆମେ ଏଠି ପାଇଲେ 50 ଡିଗ୍ରୀ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 2। ଏଠି ଭଲ ଭାବରେ ବୁଝିବା କ'ଣ ଦେଇଛି କ୍ୱେଶ୍ଚିନ୍। ତ ନେକ୍ସଟ ନମ୍ବରଟା କ୍ୱେଶ୍ଚିନ୍ କ'ଣ ଦେଇଛି? Find the measure of each exterior angle of a regular polygon. ମୁଁ ପ୍ରିଭିୟସ୍ ଭିଡ଼ିଓରେ ବୁଝେଇଛି ରେଗୁଲାର ପଲିଗନ୍ କ'ଣ। ଯଦି ନ ବୁଝିପାରିବ ଭଲସେ, ପୂର୍ବ ଭିଡ଼ିଓଟାକୁ ଯାଇ ଦେଖିପାରିବ। ରେଗୁଲାର ପଲିଗନ୍ ମାନେ ସବୁ ସାଇଡ୍ ଗୁଡ଼ାକ ଇକ୍ୱାଲ୍ ଥିବ। ତ find the measure of each exterior angle of a regular polygon of ଯାହାର ନାଇନ୍ ସାଇଡ୍ ଥିବ। ଯାହାର ନାଇନ୍ ସାଇଡ୍ ଥିବ, ଆମକୁ କ୍ୱେଶ୍ଚିନ୍ ପଚାରିଲା, ଗୋଟେ ପଲିଗନ୍ ଅଛି, ତାର ସାଇଡ୍ ହେଉଛି ନାଇନ୍ଟା। ତାର ପଲିଗନ୍ ରେଗୁଲାର ପଲିଗନ୍ ମାନେ ତାର ସବୁ ବାହୁ ଗୁଡ଼ାକ ଇକ୍ୱାଲ୍ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଇଚ୍ ଆଙ୍ଗଲ, ମାନେ ପ୍ରତ୍ୟେକ ଆଙ୍ଗଲ କେତେ ଆମକୁ ବାହାର କରିବାକୁ ପଡ଼ିବ। ତ ପ୍ରତ୍ୟେକ ଆଙ୍ଗଲ କେମିତି ବାହାର କରିବା ନା, ଆମେ ଗୋଟେ ଆଙ୍ଗଲ ଯଦି ବାହାର କରିବା, ଯେହେତୁ ଗୋଟେ ରେଗୁଲାର ପଲିଗନ୍, ଗୋଟେ ଆଙ୍ଗଲ ଯେତିକି ସବୁ ଆଙ୍ଗଲ ସେତିକି। ତ ଆମେ ଜାଣିଛନ୍ତି sum of measure of all the exterior angle of a polygon is 360 degree. ତାହେଲେ ୱାନ୍ ଆଙ୍ଗଲ କେତେ ହେଇଯିବ? ଯେହେତୁ ରେଗୁଲାର ପଲିଗନ୍ ମାନେ ଅଲ୍ ସାଇଡ୍ ଇକ୍ୱାଲ୍, ତ ୱାନ୍ ଆଙ୍ଗଲ କେତେ ହେଇଯିବ ନା 360 ଡିଭାଇଡେଡ୍ ବାଇ 9 ସମାନ ହେଇଯିବ 40 ଡିଗ୍ରୀ। ସେମିତି ସେମ୍ 15 ସାଇଡ୍ ଯଦି ଥିବ କେତେ ହେଇଯିବ ନା 360 degree divided by 15 degree, ତ ହେଇଯିବ କେତେ? 24 degree. Clear, understood? ଯଦି ନ ବୁଝିପାରିଲ ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? How many sides does a regular polygon? ଦେଖ, ଏଠି ବି ସେଇ ସେମ୍ ଦେଲା, ରେଗୁଲାର ପଲିଗନ୍ ମାନେ each side are equal. How many sides, ତା ମାନେ ଆମେ ଯେଉଁଟା ରେଗୁଲାର ପଲିଗନ୍ ଅଛି ତାର ସାଇଡ୍ କେତେ ଅଛି? If the measure of an exterior angle is 24, ଯଦି ଗୋଟେ ମନେକର ପଲିଗନ୍ ଅଛି, ତାର ଏକ୍ସଟେରିୟର ଆଙ୍ଗଲ ହେଉଛି 24 ଡିଗ୍ରୀ। ଯେହେତୁ ରେଗୁଲାର ପଲିଗନ୍ ସବୁ ଆଙ୍ଗଲ 24 ଡିଗ୍ରୀ, ତ ଆମକୁ ଜାଣିବାକୁ ପଡ଼ିବ ତ ଏମାନଙ୍କର ସାଇଡ୍ କେତେ। ଆମେ ଜାଣିଛନ୍ତି ଟୋଟାଲ ହେଉଛି ଆଙ୍ଗଲ ସମସ୍ତଙ୍କର ଆଡ୍ ଯଦି ଆମେ କରିବା 360। ଯଦି ଗୋଟେ 24 ଡିଗ୍ରୀ ହେଲା, ତାହେଲେ ସାଇଡ୍ କେତେ ହେବ ନା 360 divided by 24 equal to 15 sides ହେଇଯିବ। ବୁଝି ହେଉଛି? ମୁଁ ଆଉ ଥରେ ଟିକେ ବୁଝେଇ ଦେଉଛି। ମନେକର ରେଗୁଲାର ପଲିଗନ୍ ଆମେ ଜାଣିଛନ୍ତି ଟୋଟାଲ, ମନେକର ଗୋଟେ ପଲିଗନ୍ ଅଛି, ତାର ତିନିଟା ସାଇଡ୍ ଅଛି, ତିନିଟା ସାଇଡ୍ ଅଛି। ତାର ଟୋଟାଲ ଆମେ ଯଦି ଏକ୍ସଟେରିୟର ଆଙ୍ଗଲ ଦେଖିବା, ସମସ୍ତଙ୍କର ଏକ୍ସଟେରିୟର ଆଙ୍ଗଲ ଯଦି ମିଶିବ 360 ଡିଗ୍ରୀ ହେଇଯିବ। ସିଏ କ'ଣ ଦେଇଛି ନା ଗୋଟେ ଆଙ୍ଗଲ ଦେଇଦେଇଛି। ଗୋଟେ ଯଦି 24 ହେଇଯିବ, ଗୋଟେ ଯଦି 24 ହେଇଯିବ, ତାହେଲେ ତିନିଟାକ ମିଶିକିରି 24 ଡିଗ୍ରୀ, ସରି, ତିନିଟାକ ମିଶିକିରି, ସରି, ମୁଁ ଟିକେ ଭୁଲ କରିଦେଲି। ଯଦି ଗୋଟେ 24 ଡିଗ୍ରୀ ମନେକର ହେଲା, ତାହେଲେ ଏ ଯେଉଁ ତିନିଟା ଆଙ୍ଗଲ, ଏ ତିନିଟାକ ମିଶିକିରି 360 ଡିଗ୍ରୀ ହେଇଯିବ। ତା ମାନେ ଆମେ ଯଦି 360ରେ 24କୁ ଡିଭାଇଡ଼ କରିବା, କେତେ ସାଇଡ଼୍ ଜାଣିପାରିବା। ତ 360 divided by 24 ହେଇଗଲା 15 ସାଇଡ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many sides does a regular polygon have if each of the interior angle is 165? ଏଟା ବି ସେଇ ସେମ୍ କ୍ୱେଶ୍ଚିନ୍। ଗୋଟେ ରେଗୁଲାର ପଲିଗନ୍, ତାର ସାଇଡ୍ କେତେଟା ଆମକୁ ପଚାରିଲା, ତାର ଇଣ୍ଟେରିୟର ଆଙ୍ଗଲ ଦେଇଦେଲା। ଦେଖ, ଇଣ୍ଟେରିୟର ମାନେ କ'ଣ? ଭିତର କୋଣ। ଏଇଟା ହେଲା ଗୋଟେ ପଲିଗନ୍ ମନେକର, ତାର ଥ୍ରୀ ସାଇଡ୍, ତାର ଗୋଟେ ଏଠି ତ ଆଙ୍ଗଲଟା 165 ହେବନି, କମ୍ ହେବ, କିନ୍ତୁ ମୁଁ ଚିତ୍ରଟା ସେଭଳିଆ ବୁଝେଇ ଦେଉଛି। ମନେକର ଏଇ ଆଙ୍ଗଲଟା ତାର 165, ଏଇଟା ତାର 165, ତାହେଲେ ତାର ଏକ୍ସଟେରିୟର ଆଙ୍ଗଲ କେତେ ହେଇଯିବ? Interior plus exterior equal to 180 degree. Always exterior plus interior equal to 180 degree. ଯଦି ଇଣ୍ଟେରିୟରଟା 165 ହେଇଗଲା, ତାହେଲେ ଏକ୍ସଟେରିୟରଟା କେତେ ହେଇଯିବ ନା 180 minus 165। Minus କରିଦେଲେ ଯେତିକି ହେଲା ସେତିକି ହେଲା ଆମର କ'ଣ? ଏକ୍ସଟେରିୟର ଆଙ୍ଗଲ। ତ ଏକ୍ସଟେରିୟର ଆଙ୍ଗଲ ଯଦି ଆମେ ପାଇଯିବା, ଆରାମସେ ସାଇଡ୍ ପାଇଯିବା। ତ 180ରୁ 165 ଯଦି ମାଇନସ୍ କରିବା, ତାହେଲେ କେତେ ହେବ? ତାମାନେ ଆମର ଏକ୍ସଟେରିୟର ଆଙ୍ଗଲଟା କେତେ ହେଇଯିବ ନା 15 ଡିଗ୍ରୀ। ଏକ୍ସଟେରିୟର ଆଙ୍ଗଲ ଯଦି 15 ଡିଗ୍ରୀ ହେଇଗଲା, ତାହେଲେ ସାଇଡ୍ କେତେ ହେଇଯିବ ନା 360 divided by 15। ତାହେଲେ ସାଇଡ୍ସ କେତେ ହେଇଯିବ? 360 divided by 15। ତ 360 divided by 15 କଲେ କେତେ ହେବ ନା 24 ଡିଗ୍ରୀ। 15 ଦୁଣେ 30। ନେକ୍ସଟ କ୍ୱେଶ୍ଚିନ୍ ହେଲା 5 number, is it possible to have a regular polygon with measure of each exterior angle 20 degree? ଗୋଟେ ରେଗୁଲାର ପଲିଗନ୍ ଅଛି, ତାର କେତେ ସାଇଡ୍ ଆମକୁ ଦେଇନି। ସେ ଲେଖିଛି କି ମାନେ ଏଇଟା ପସିବୁଲ୍ କି ଗୋଟେ ଆଙ୍ଗଲ ତାର 22 ଡିଗ୍ରୀ ହେବାର? No, it is not possible, because ଆମେ ଯଦି ସାଇଡ୍ ଖୋଜିବା, ତାହେଲେ 360 ଡିଭାଇଡ୍ ହେବା ଦରକାର ଆଙ୍ଗଲଟା। ତ ଏଠି 360ଟା 22ରେ ଡିଭିଜିବୁଲ୍ ହେବ ନାହିଁ, ତେଣୁ ଏ ଆଙ୍ଗଲ ବି ପସିବୁଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, can it be an interior angle of an regular polygon? Can it be ମାନେ ଆମର ଯେଉଁ ପୂର୍ବ କ୍ୱେଶ୍ଚିନ୍ଟା ଦେଇଥିଲେ କି ଏକ୍ସଟେରିୟର ଆଙ୍ଗଲଟା 22 ଡିଗ୍ରୀ ପସିବୁଲ୍ କି, ତ ଏଠି ସେମ୍ କ୍ୱେଶ୍ଚିନ୍ଟା ଦେଲା କି ଇଣ୍ଟେରିୟର ଆଙ୍ଗଲଟା 22 ଡିଗ୍ରୀ ପସିବୁଲ୍ କି? ଆମେ ଯଦି ଇଣ୍ଟେରିୟର ଆଙ୍ଗଲକୁ 22 ଡିଗ୍ରୀ ନେବା, ତାହେଲେ ଏକ୍ସଟେରିୟରଟା କେତେ ହେଇଯିବ ନା 180 minus 22, 158। କିନ୍ତୁ 158ଟା ବି 360ରେ ଡିଭିଜିବୁଲ୍ ହେବ ନାହିଁ, ତେଣୁ ଏଇଟା ବି ପସିବୁଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the minimum interior angle possible for a regular polygon? Minimum interior angle ପାଇଁ ଆମେ ଯେଉଁ ଲେଖିଲେ କି 22 ଡିଗ୍ରୀଟା ହେଇପାରିବ ନାହିଁ, ସେ ଦେଇଛି what is the minimum interior angle possible for a regular polygon? ତ।
ତ ଆମର ମିନିମମ୍ ଇଣ୍ଟେରିୟର ଆଙ୍ଗଲ ହେଉଛି 60 ଡିଗ୍ରୀ। କେମିତି ନା, the equilateral triangle being a regular polygon of three sides has the least measure of the interior angle. ଆମେ ଯଦି ଗୋଟେ ଲେଖା ହେଇଛି ମିନିମମ୍ ଇଣ୍ଟେରିୟର ଆଙ୍ଗଲ, ଇଣ୍ଟେରିୟର ମାନେ ଭିତର ଆଙ୍ଗଲ, ରେଗୁଲାର ପଲିଗନ୍ ପାଇଁ କେତେ ଡିଗ୍ରୀ ପସିବୁଲ? ତ ସବୁଠୁ କମ୍ ହେଉଛି କେତେ? 60 ଡିଗ୍ରୀ। ତାପରେ ଆଉ କିଛି ବି ଆଙ୍ଗଲ ପସିବୁଲ ହେବ ନାହିଁ, because the equilateral triangle being a regular polygon of three sides has the least measure of interior angle, ଯୋଉଟାକି ବହୁତ କମ୍। 60 ଡିଗ୍ରୀ ହେଉଛି ସବୁଠୁ କମ୍, ତାଠୁ ଆମେ ଆଉ କମେଇ ପାରିବା ନାହିଁ। ନେକ୍ସଟ ଯିବା। What is the maximum exterior angle possible for a regular polygon? We can see that the greatest exterior angle ହେଲା 120 degree. ଦେଖ, ଆମେ ଦେଖିଲେ କୋଶ୍ଚିନ୍ଟା କ'ଣ ଦଉଛି, what is the maximum exterior angle. ଆମେ ଦେଖିଲେ କି ମିନିମମ୍ ଇଣ୍ଟେରିୟର ଆଙ୍ଗଲ ହେଲା 60 ଡିଗ୍ରୀ। ଯଦି ଇଣ୍ଟେରିୟର ଆଙ୍ଗଲ 60 ଡିଗ୍ରୀ ହବ, ତାହେଲେ ଏକ୍ସଟେରିୟର ଆଙ୍ଗଲ ମ୍ୟାକ୍ସିମମ୍ କେତେ ହବ ନା 180 ମାଇନସ୍ 60 ସମାନ 120 ଡିଗ୍ରୀ। ତାହେଲେ ମ୍ୟାକ୍ସିମମ୍ ଏକ୍ସଟେରିୟର ଆଙ୍ଗଲ ପସିବଲ ହେଇଯିବ ରେଗୁଲାର ପଲିଗନ୍ ପାଇଁ କେତେ ଡିଗ୍ରୀ ନା 120 ଡିଗ୍ରୀ।